ତେଣୁ ସିଧାସଳଖ ଭାବରେ ଆଜି ଦୁଇ ଦଳ କେହି କାହାକୁ ଛାଡ଼ିବେନି ଏଇ
ମହାପାତ୍ର ଅନ୍ୟତମ ଅତିଥି ଭାବେ ଭବନର ସଭାପତି ଏସ୍ପି ସମ୍ମାନନୀୟ ଅଲେଖ ଚନ୍ଦ୍ର ପହି ମହୋଦୟ, ଆଡିସନାଲ ଏସ୍ପି ଉମାକାନ୍ତ ମଲ୍ଲିକ ମହୋଦୟ, ନୟାଗଡ଼ ଆଇସି ଖଣ୍ଡାୟତ ସାର୍ ଏବଂ ତାଙ୍କ ସହିତ ଅଛନ୍ତି ତାପସ ରଞ୍ଜନ ପାଢ଼ୀ ଏବଂ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁରୋଗ ପାଛୋଟି ନେଉଛନ୍ତି। ଏକ ବିରାଟ ଦର୍ଶକମାନଙ୍କ ଗହଣରେ ଆଜି ଏହି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ନୟାଗଡ଼ କପ୍ ଭୁବନେଶ୍ୱର ଠାରୁ ଆଜି ହେଉ ବର୍ତ୍ତମାନ ଏବଂ ଫୁଟବଲ ମହାକୁମ୍ଭର ଆଉ ଏକ ଚିତ୍ତାକର୍ଷକ ଖେଳ ଆପଣମାନେ କାଲି ଏଠାରେ ବହୁ ସଂଖ୍ୟାରେ ଦେଖିବେ।
और ये आगे बढ़ते हुए
ନିଗ୍ରୋ ଭଳିଆ କଣ ଦେଖାଯାଉଛି ସବୁ।
ଘମାଘୋଟ ପୂର୍ଣ୍ଣ ମ୍ୟାଚର ଏକ ଐତିହାସିକ କାର୍ଯ୍ୟକ୍ରମ ଦ୍ୱିତୀୟ ସେମିଫାଇନାଲରେ କାଲି ଏଇ ପଡ଼ିଆ ତ ଆଉ ଜଣେ ମହାବଳ ବାଘ ପଞ୍ଜାବ ସହିତ ଏଇ ପଡ଼ିଆରେ।
ନୟାଗଡ଼ରେ ଏପରି ଗୋଟିଏ ଫୁଟବଲ ଗ୍ରାଉଣ୍ଡ ଅଛି, ସେଥିପାଇଁ ସେମାନେ ଦେଖି ବହୁତ ଖୁସି ହେଉଛନ୍ତି। ଆଉ ସେମାନଙ୍କର କଥା ଶୁଣିଲା ପରେ ବି ଆମେ ଏବଂ ଆମର ଯେଉଁ ସାଗର ହୁଡ଼ାରେ ଏବଂ ନଣ୍ଡାବାଗନ ପଡ଼ିଆ ଯେଉଁଟା ଥିଲା, ସେଇ ଯେଉଁ ଅବସ୍ଥାରେ ତା'ର ଯେଉଁ ପୁନରୁଦ୍ଧାର କରାହେଇଛି, ସବୁ ଜିନିଷ ବହୁତ ପ୍ରକାର ଜିନିଷ ଆସ୍ତେ ଆସ୍ତେ ନୂଆ ରୂପ ନେଇକି ଯାଉଛି। ଯାହା ହଉ, ଆଜିର ଖେଳ ଏତେ ମାତ୍ରାରେ ଲୋକ ଉପଭୋଗ କରୁଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆଉ ଆମ ସହିତ ସମସ୍ତଙ୍କର ସହଯୋଗ ରହିଛି, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ।
କଣ ହେଲା?
ନିଶ୍ଚିତ ଭାବରେ ଯୋଉ କଥା।
ଦିଟା ଯୋଡ଼ା ଘୋଡ଼ା ସହିତ ତୁ ଗୋଟେ ପିଲା କଣ
ଆଉ ଦଉନି ସେଗୁଡ଼ା ଆଉ। ହଁ, ବଢ଼ିଆ ଦେଇଛି।
ରେ ରେ। ଏ ତେରିକେ ଚାଲିଲା। ଦେଖିଲା, ଦେଖିଲା, ଦେଖିଲା କଣ କଲା? ଦେଖିଲା କଣ କଲା?
7 ନମ୍ବର ଅଛି, 9 ନମ୍ବର।
7 ନମ୍ବର ବାଡ଼ଉଛି। ଏଟା ହାରିଆ। ଦେଖିଲା, ଦେଖିଲା, ହ୍ୟାଣ୍ଡବଲ ଦେଖିଲା, ହ୍ୟାଣ୍ଡବଲ ଦେଖିଲା।
ମୁଁ ଉଠିକି ଦେଖିବି, ଶୋଇବି ନା ଉଠିବି।
ବାରମ୍ବାର ଆକ୍ରମଣ ଏବଂ ବୋଲିଂଙ୍କର ନିଆରା ଏବଂ ଜଗା ୟୁନାଇଟେଡ୍।